ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ଆଜି ଗୋଟେ ବହୁତ ସୁନ୍ଦର ଦିନ ଆମର ଓଡ଼ିଆ କଲଚରର, ଓଡ଼ିଆ ଚଳଣିର। ଆଜି ହେଉଛି ଶାମ୍ବ ଦଶମୀ। ଆପଣମାନେ ତ ସବୁ ଜାଣିଥିବେ, ଓଡ଼ିଆ ଘରର ଲୋକମାନେ ତ ସମସ୍ତଙ୍କ ଘରେ ତ ଶାମ୍ବ ଦଶମୀ ପୂଜା ତ ହେଉଥିବ। ଆଜି ହେଉଛି ସେଇ ଦିନ। ତ ଏବେ ତ ସକାଳୁ ଜଷ୍ଟ ମୁଁ ଉଠିଲି ଆଉ ଘରେ ସବୁ ପୁରା ମାନେ ପୂଜାପୂଜିରେ ସବୁ ପୁରା ବ୍ୟସ୍ତ ଅଛନ୍ତି। ଆଉ ବେଶୀ କିଛି ଗପିବାନି, ଚାଲନ୍ତୁ ଦେଖେଇକି ଆମେ ବି ଟିକେ ଗାଧେଇ ପଡ଼ିବା, କାରଣ ଆଜି ଏମିତି ପବିତ୍ର ଦିନରେ ଅଗାଧୁଆ ରହିଲେ ହିଁ ଖରାପ। ଚାଲନ୍ତୁ ଟିକେ ବୁଲେଇ ଦେବା କ'ଣ କ'ଣ ସବୁ ହେଉଛି, ତାପରେ ମୁଁ ଯାଇକି ଗାଧେଇ ପଡ଼ିବି। ଆଉ ଦେଖନ୍ତୁ, ଏପଟେ ଘର ସବୁଆଡ଼େ ପୁରା ଚିତା ଝୋଟି ପଡ଼ିଯାଇଛି। ଆରେ, ଏସବୁ କ'ଣ ପ୍ରିପାରେସନ୍? ଦାଣ୍ଡକୁ ବାହାରିଲା ପରେ ବହୁତ ସୁନ୍ଦର ଭାବରେ ଝୋଟି ଚିତା ପକେଇ ସାରିଲାଣି। ଦେଖନ୍ତୁ ଆମର ଦାଣ୍ଡରେ କେମିତି ଚିତା ପଡ଼ିଛି। ଏବେ ତ ଦେଖନ୍ତୁ, ମୁଁ ଶୋଇକି ଉଠିକି ଆସିଲା ବେଳକୁ ଦାଣ୍ଡରେ ପୁରା ସଜାସଜିରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ଦିଦି କ'ଣ କରୁଛି?
ଅଁଳା ଗଛ ପୂଜା କରୁଛି, ଲକ୍ଷ୍ମୀଙ୍କର ପ୍ରିୟ ଗଛ ଅଁଳା ଗଛ।
ଦେଖନ୍ତୁ, ଦିଦି ଆମର ଅଁଳା ଗଛକୁ ପୂଜା କରୁଛନ୍ତି।
ଏବେ ଦେଖନ୍ତୁ, ଦିଦି ଆମର ଘରେ ଏବେ ପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି। ତ ଝୁଣା ଧୂପ ବି ଆମର ଅଲରେଡ଼ି ଦିଆ ସରିଲାଣି। ଦେଖନ୍ତୁ ଆମର କେମିତି ପୂଜା ହେଉଛି ଘରେ, ଆଉ ଦିଦି ଆଜି କେମିତି ପୂଜା କରୁଛନ୍ତି। ଏବେ ଆମର ପୂଜା ସମାପ୍ତ ହେଇଛି। ଚାଲନ୍ତୁ ଆମେ ବାହାରକୁ ଯିବା। ଆମ ବାହାରେ ବି ଦିଦି ଆମର ପୂଜା କରୁଛନ୍ତି। ଭିତର ଘର, ବଡ଼ ଘର।
ଦେଖନ୍ତୁ, ଏବେ ଆମର ପରିବା କଟାକଟି ଚାଲିଲାଣି। ଆଜି ଶାମ୍ବ ଦଶମୀ ନା, 10ଟା ପରିବା ପଡ଼େ ବୋଧେ, 10 ପ୍ରକାର ପରିବା। ଏପଟେ ଆମର ରିଙ୍କୁ ଦେଇକର ବି କଟାକଟି ଚାଲିଛି ପରିବା ନା। ସାଆନ୍ତୁ ଏପଟେ ତାଙ୍କର ବି ପରିବା କଟା ଚାଲିଛି। ଏପଟେ ଆମର ଭାଉଜଙ୍କର ପିଠା ହେବା ପାଇଁ ପୁରା ଜନ୍ତା ଚାଲିଲାଣି। ଚାଉଳ ଚୁନା ନା କ'ଣ?
ଚାଉଳ ସୁଜି ମିକ୍ସ ହେଇକିରି ଜନ୍ତା ହେଉଛି।
ଏଇଠି ଆମର ପୁର ପାଇଁ ସବୁ ଚିନି ନଡ଼ିଆ ଗୋଳା ହେଇକି ଥୁଆ ହେଇଛି। ଆମେ ଟିକେ ଗାଧେଇ ପଡ଼ିବା, ତାପରେ ଆସିକି ଯାହା ଦେଖେଇବି। ଆଉ କାରଣ ଅଗାଧୁଆରେ ଆଉ ଘରେ ମୋତେ ପୁରଉନାହାନ୍ତି। ମୁଁ ଯାଉଛି ଗାଧେଇକି ଆସିବି, ତାପରେ ଦେଖାହେବ। କ'ଣ ନଡ଼ିଆ କରିବି? ହଉ ହଉ।
ଆଜି ଗୋଟିଏ ଦିନରେ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ, ତ ସେଥିପାଇଁ ବୋଉ ଆମର ଲକ୍ଷ୍ମୀ ମାଙ୍କୁ ପୂଜା କରୁଛନ୍ତି। ତ ଦେଖନ୍ତୁ ଆମର କେମିତି ପୂଜା ହେଉଛି।
ଚାଲନ୍ତୁ ଆମେ ଉପରକୁ ଯିବା, ଦିଦି ଦେଖିବା କ'ଣ କରୁଛି ଏଠି। ଇଏ କ'ଣ ଚାଲିଛି? ଏଇଠି ଦେଖନ୍ତୁ ଆମର, ଆପଣ ତ ଜାଣିଥିବେ, ବାଇଗଣ ପତ୍ରରେ ଯେଉଁ ଦିଆ ହୁଏ, ସାକର ବଢ଼ା ହୁଏ, ସେଇଟା ହବ ଆଜି ଏବଂ ଦିଦି ତାକୁ ତିଆରି କରୁଛି। ଏବେ ଜଷ୍ଟ ମାନେ ଗାଧେଇକି ଆସିଲି। ଯାଉଛି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡିଆ କୁଣ୍ଡି କରିକି ତାପରେ ରେଡ଼ି ହେଇଯିବ। ତାପରେ ଆମର ଘରେ କ'ଣ ସବୁ ପିଠାପଣା ବୋଧେ ଅଧା ଅଧା ସବୁ ହେଇଗଲାଣି, ଆଉ ସେଇଟାକୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏପଟେ ଆମର ଦିଦି ଚିତା ପକଉଛି।
ରେ, ତତେ ଏତେ ଦୁଃଖ ଦେଲା କିଏ?
ଆଉ କ'ଣ କରିବି, ନଡ଼ିଆ କୋଡ଼ିବାକୁ ପଡୁଛି, ଆଉ ଘରେ ତ କେହି ନାହାନ୍ତି।
ନ ସେ କଥା ନୁହଁ, ନଡ଼ିଆ କରୁଛି ପିଠା ଖାଇବି ବୋଲି, ନହେଲେ ପିଠା ଦିଆ ହବନି ତତେ।
ହଁ ହଉ, ଗୋଟେ କାମ କରିଦବା। ଆଉ ମାନେ ଜାଣିଛି ନଡ଼ିଆ କୋରାବା, ସେମିତି ନାହିଁ କି ଜାଣିନି ବୋଲି। ଆକ୍ଚୁଆଲି ସବୁ କାମ ଜାଣିବା ଦରକାର ହେଲା। ଦେଖନ୍ତୁ, ଆମର ଭାଉଜଙ୍କର ପିଠା କଟା ଚାଲିଛି। କେତେ ସମୟ ଲାଗିବ ବାବୁ? 12ଟା ହେଲାଣି।
ପିଠା ଖଣ୍ଡେ 2ଟା ଖଣ୍ଡେ ଲାଗିବ ସମୟ।
2ଟାରେ ପୂଜା ହବ?
ନା, ପୂଜା।
ଦେଖନ୍ତୁ, ସେପଟେ ସାଆନ୍ତୁ ତରକାରୀ ଛୁଙ୍କ ପାଇଁ ସବୁ ରାଗ ଗୁଣ୍ଡା, ଜିରା ଗୁଣ୍ଡ ସବୁ ରେଡ଼ି କରୁଛି। ଏପଟେ ଦେଖନ୍ତୁ, ବୋଉ ଆମର ପିଠା ବି କରୁଛି। ଚକୁଳି ପିଠା ବୋଧେ ହେଉଛି ଫାଷ୍ଟ।
ଆମର ସବୁ ଏଠି ରଖା ହେଇଛି ପିଠା ଗଢ଼ା ହେବା ପାଇଁ। ଏପଟେ ଆମର ସାନ୍ଦ ବି ପିଠା ଗଢ଼ା ସରିଲାଣି ତାର। ଏଇଟା କ'ଣ ତରକାରୀ ବଇଛି ନା କ'ଣ?
ହଁ, ଡାଲମା, ଡାଲମା।
ତିନି ଘରେ ପୁରା ରେଡି ଚାଲିଛି ପିଠାପଣା। ଦେଖନ୍ତୁ, ଆମର ଦିଦିମାନେ ସବୁ ସଜିଆ ସଜିଆରେ ଲାଗିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପ୍ରିପାରେସନ୍ ପୁରା ବଢ଼ିଆ ସେ ଚାଲିଛି। ଏବେ କଳସୀରେ ଦିଦି ସଜଉଛି। ଦେଖନ୍ତୁ, ଏବେ ପୁରା ହୋଲ୍ ପରିବାର ଆସିକି ମିଶି ଯାଇଛନ୍ତି।
ଦେଖନ୍ତୁ, ସେପଟେ ଆମର ବୋଉ ଆମର ପିଠା ଆଉ ସାକର ବୋଧେ ଦିଆହେଉଛି କି କ'ଣ। ସେପଟେ ଆମର ସାକର ଅଲରେଡ଼ି ବଢ଼ା ହେଇଗଲାଣି ଭଗବାନଙ୍କ ପାଇଁ। ତ ଏପଟେ ସାନ ବୋଉ ହେରିକା ବି ତାଙ୍କର ବି ବାଢ଼ି ସାରିଲେଣି। ଦେଖନ୍ତୁ, ଆମର କେମିତି ଓଡ଼ିଆ ଘରର ଏଇ ଶାମ୍ବ ଦଶମୀ ପାଳନ କରାଯାଏ। ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗେ। ଆକ୍ଚୁଆଲି ଆମର ଓଡ଼ିଆର କଲଚର୍, ଓଡ଼ିଆ ଘରର ସବୁକିଛି ପର୍ବପର୍ବାଣି ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଓଡ଼ିଆ କଲଚର୍କୁ, ଆମ ଓଡ଼ିଆର ସବୁ ଢାଞ୍ଚାକୁ ଆପଣମାନେ ବହୁତ ଆଗକୁ ନିଅନ୍ତୁ, ବହୁତ ଜଣକୁ ଜଣାନ୍ତୁ।
ଦେଖନ୍ତୁ, ଆମର ଏବେ ପୂଜା ଚାଲିଛି। ଆଉ ଏଇ ଶାମ୍ବ ଦଶମୀ ପୂଜା କାହା କାହା ଘରେ ସବୁ ପୂଜା ହେଉଛି, ତ କମେଣ୍ଟ କରନ୍ତୁ କାହା କାହା ଘରେ ପୂଜା ହେଉଛି। ଦେଖନ୍ତୁ, ଆମର ଏବେ ପୂଜା ସମାପ୍ତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ସୂର୍ଯ୍ୟ ପୂଜା ସରିଗଲା ଆଉ ଏବେ ଆମେ ଭୋଗ ଖାଇବୁ ହେଲା।
ପିଲା ଛଡେଇକି ନନ୍ତି, କେହି କାହାକୁ ଦଅନ୍ତିନି ବାପୁ। ନେ ଗୋଟେ ପଥର। ମୁଁ ଖୁଜା ହେଇଛି, ଖୁଜା
ରଖିଦବା।
ଏ ପୂଜାଟା କ'ଣ ପାଇଁ ହୁଏ ସାନ୍ ବୋଉ କହିଲୁ, କ'ଣ ପାଇଁ ପୂଜାଟା ହେଉଛି? ଏଇଟା କେହି କହିପାରୁନାହାନ୍ତି।
ଜାଣିନି। ଶାମ୍ବବୀରଙ୍କ ଓଷା, ଇଏ ଶାମ୍ବବୀର କଣ କହନ୍ତି, ପୋଷ୍ଟର ହେଇଥିଲା।
ପୂଜାର ମାନ ତ ଆମେ ଜାଣିନୁ, କିନ୍ତୁ ଆମ ଓଡ଼ିଆ ଘରରେ ଏଇ ପୂଜାଟା ମାନେ ଫେମସ୍। ବାଇଗଣ ପତ୍ରରେ ଯୋଉ ମାନେ ପିଠାଟା ସତରେ ବହୁତ ଟେଷ୍ଟ ଲାଗେ। ଯେ ସେପଟେ ଦେଖନ୍ତୁ କେତେ ପିଲା ସବୁ ଆସିଲେଣି। ତ ସାଙ୍ଗମାନେ, ଆମର ଏବେ ପୂଜା ସରିଗଲା। ଆଜିର ଶାମ୍ବ ଦଶମୀ ପୂଜା ସରିଯାଇଛି। ଆଉ ବେଶୀ କିଛି କହିବିନି, କାରଣ ଆପଣଙ୍କୁ ଏଇ ଭିଡ଼ିଓଟା ମୋତେ ଲାଗୁଛି ଭଲ ଲାଗିଥିବ। ଗୋଟେ ଓଡ଼ିଆ କଲଚରର ମାନେ ଓଡ଼ିଆର ଗୋଟେ ମାନେ ଗୋଟେ ମହକ ଭିଡ଼ିଓରେ ଅଛି। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ବହୁତ ମାତ୍ରା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ହେଲା, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ମୁଁ ବି ଖାଇବି ଯାଉଛି, ଆପଣ ବି ଯାଇକି ଖାଆନ୍ତୁ। ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ରହୁଛି,